ନମସ୍କାର ଦର୍ଶକ ବନ୍ଧୁ, PSP farming ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯେଉଁ ସ୍ପ୍ରିଙ୍କଲର ଦୁଇଟା ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇଥିଲି, ଡିଟେଲ୍ସ କହିଥିଲି ପୂର୍ବ ଭିଡ଼ିଓରେ, ଏଇ ଭିଡ଼ିଓରେ ଆପଣ ଏହାର ଫିଟିଂ ଦେଖିବେ, ଆମେ କେମିତି ଫିଟିଂ କରିବା ଦେଖିବେ। ଯେହେତୁ ଦେଖୁଛନ୍ତି ଏଠି ପଛପଟେ ମୋର ଏଠି ପାଇପ୍ କନେକ୍ସନ୍ ଅଛି, ସୋ ସେଇ ପାଇପ୍ରୁ ଆମେ କନେକ୍ଟ କରିକି ଏକୁ କେମିତି ୟୁଜ୍ କରିବା, କେତେ ଦୂର ପାଣି ଛାଟୁଛି ତାହା ଆମେ ଦେଖିବା। ସୋ ଆମେ ପ୍ରଥମେ 3 ଫିଟ୍ର କନେକ୍ସନ୍ ନେବା, ଗୋଟେ 3 ଫୁଟ କନେକ୍ସନ୍ ହାଇଟ୍ ନେବା, ଦେଖିବା କେତେ ଦୂର ପାଣି ଛାଟୁଛି। ଯଦି ଆବଶ୍ୟକ ପଡ଼େ ଆମେ ତାର ଯେଉଁ ସକେଟ୍ ଅଛି, ସକେଟ୍ ସାହାଯ୍ୟରେ ତାକୁ ହାଇଟ୍ ବି ବଢ଼େଇ ପାରିବା। ସୋ ମୁଁ ଭାବୁଛି 3 ଫିଟ୍ ହାଇଟ୍ ହେଲେ ଆପଣଙ୍କର ଯଦି ମିନିମମ୍ ଫସଲ କରିଛନ୍ତି ଆପଣ ପାଖାପାଖି ଅଛି, ତାହେଲେ ଯେହେତୁ ମାନୁଆଲରେ ଅଛି 20 ଫୁଟ ପାଣି ଛାଟିବ, ସୋ ଆପଣଙ୍କର ହୁଏତ ହେଇଯାଇପାରେ। ସୋ let's ଦେଖିବା ଆପଣଙ୍କର କ'ଣ ରହୁଛି ଡିଟେଲ୍ସ, କେମିତି ଆମେ ଫିଟିଂ କରୁଛୁ। ସୋ ପ୍ରଥମେ ଆପଣଙ୍କର ଏଇଭଳି UPVC pipe ଦରକାର, 3-4 ଇଞ୍ଚର। 3-4 ଇଞ୍ଚର UPVC pipe ଆପଣ ନ ନେଲେ ବି ଆପଣ LDP pipe ବ୍ୟବହାର କରିପାରିବେ, ଯାହାର ପ୍ରାଇସ୍ ହେଉଛି LDP pipe ଆଣିଲେ ଆପଣଙ୍କର ଯେଉଁ କଳା LDP pipe ଦେଖିଥିବେ ତାକୁ ମାର୍କେଟରେ ବି ଆଭେଲେବୁଲ୍ ଅଛି। ଯଦି ଆପଣ ତାକୁ ଆଣୁଛନ୍ତି ତାହେଲେ ଆପଣଙ୍କର 12 ଟଙ୍କା ପାଖାପାଖି ପଡ଼ୁଛି ଫୁଟ। କିନ୍ତୁ ଯଦି ଆପଣ ଏଇଭଳି UPVC pipe ଆଣିବେ ତାହେଲେ UPVCରେ ବି 3-4 ପ୍ରକାର ଆସୁଛି। ଗୋଟେ ହେଉଛି 18 ଟଙ୍କା, ଆଉ ଗୋଟେ ହେଉଛି 22 ଟଙ୍କା, ଆଉ ଗୋଟେ 25 ଟଙ୍କା, ଏମିତି କ'ଣ ରେଟ୍ ଅଛି ଫୁଟ। ସୋ ସେଇ ହିସାବରେ ଆପଣ ପରଚେଜ୍ କରିପାରିବେ according to your budget. LDP pipe ବି ଭଲ, LDP pipe ମୁଁ ବିଛେଇଛି, ଆପଣ ଦେଖିଥିବେ। ସୋ ଆମେ ପ୍ରଥମେ 3 ଫୁଟରେ କାଟିଦେବା। 3 ଫୁଟରେ କାଟିଲା ପରେ ମୁଁ ଆପଣଙ୍କୁ ଜଏଣ୍ଟ କେମିତି କ'ଣ କରିବେ ଦେଖେଇବି। ଆଗେ 3 ଫୁଟରେ ଆମେ କାଟି ଦେଉଛନ୍ତି, ଠିକ୍ ଅଛି। ସୋ ଇଏ ହେଉଛି UPVC solvent. ୟାକୁ ଲଗେଇକି ଆମେ ପ୍ରଥମେ ତାର ଯେଉଁ FTA ଆଣିଥିଲେ FTAଟିକୁ ଲଗେଇବା। ଏଇଟା ହେଉଛି FTA, ଇଏ ହେଉଛି ଟପ୍ରେ ଲାଗିବ। ଅଠାକୁ ଭଲ ଭାବରେ ଲଗେଇ ଦିଅନ୍ତୁ, ଦୁଇ ପଟ ଯାକେ ପରିଷ୍କାର ରହିବା ଦରକାର ଏବଂ ଅଠା ଭଲ ଭାବରେ ଲାଗିବା ଦରକାର। ପାଇପ୍ ଅଗରେ ବି ଅଠା ଲଗେଇଦେବେ। ଯଦି ଧୂଳିମଳି କିଛି ଲାଗିଛି ତାହେଲେ ପାଇପ୍ ସଫା କରିଦେବେ ଆପଣ, ଠିକ୍ ଅଛି। ଘଷିକି ସଫା କରିଦେଲେ ଭଲ କନେକ୍ସନ୍ଟି ଭଲ ହେବ ଏବଂ ଅଠା ଭଲ ଭାବରେ ଧରିବ। ଏମିତି ବୁଲେଇ ବୁଲେଇ ଲଗେଇଦେବେ। ଇଏ ସେଟ୍ ହେଇଗଲା ଆମର UPVC solvent. ଆପଣଙ୍କର 1-2 ମିନିଟ୍ ଭିତରେ ସବୁ ଶୁଖିଯିବ। ସୋ ଦେନ୍ ଆମେ ଏଠି ଆଉ ଗୋଟିଏ କଟ୍ ଲଗେଇବା। କଟ୍ ଲଗେଇ ଏଠି ଆମେ ଲଗେଇବା ବଲ୍ ଭେଲ୍, ଠିକ୍ ଅଛି। ଦେଲେ କପଡ଼ା ସାହାଯ୍ୟରେ ପୋଛିଦେବେ, ଯେଉଁ କଟିଂର ଯେଉଁ ଧୂଳି ଫୁଳି ଥିବ ଚାଲିଯିବ। ଇଏ ହେଉଛି 3-4 ଇଞ୍ଚର ବଲ୍ ଭେଲ୍, ଯାହାର ପ୍ରାଇସ୍ ମୁଁ ପୂର୍ବ ଭିଡ଼ିଓରେ କହିଥିଲି 100 ରୁପିସ୍ ଆପଣଙ୍କୁ ପଡ଼ୁଛି। ଯଦି ଭଲ କମ୍ପାନୀ ଆଣିବେ ତାହେଲେ ଟିକେ ଅଧିକା ରେଟ୍ ପଡ଼ିବ, ନହେଲେ 100 ରୁପିସ୍ ବି ଭଲ ଚାଲୁଛି, ମୁଁ ଯେତିକି ଲଗେଇଛି କିଛି ଅସୁବିଧା ନାହିଁ। UPVC solvent ବ୍ୟବହାର କରିବେ, ଭଲ ଭାବରେ ଲଗେଇବେ ଅଠା, ବୋଥ୍ ଦ ସାଇଡ଼୍ ଦୁଇ ପଟ ଯାକେ ଲଗେଇବେ। ଦେନ୍ ଲଗେଇଲା ବେଳେ ଟିକେ ଆପଣ ଏମିତି ଘୁରେଇ ଘୁରେଇ ଲଗେଇବେ, ଯାହାଦ୍ୱାରା କନେକ୍ସନ୍ଟି ଆପଣଙ୍କର ଭଲ ହେବ, ଠିକ୍ ଅଛି। ତାପରେ ଏମିତି ଏମିତି ଚଲେଇଦେବେ, କାଳେ ଯଦି ଯାଇଥିବ ଅଠା ଲାଗିବନି ଆଉ ତା ଦେହରେ। ଭଲ ଭାବରେ ଅଠା ଲଗାନ୍ତୁ। ଦେନ୍ ଏପଟ ସାଇଡ଼୍ରେ ବି ଭଲ ଭାବରେ ଅଠା ଲଗେଇଦେବେ। ସୋ ଏବେ ଆମର ରେଡ଼ି ହେଇଗଲା ପାଇପ୍। 3-4 ଇଞ୍ଚର 3 ଫିଟ୍ ପାଖାପାଖି ଏ ଦୁଇଟା ଜିନିଷ ଲାଗିଲା ପରେ ଇଏ 3.5 ଫୁଟ ପାଖାପାଖି ହାଇଟ୍ ହେଇଯିବ। So pipe, then ball valve, then connection ଲାଗିକି ଆମର ଲାଗିଲା FTA। Show ଏଇ ବାଟେ ଆମର ପାଇପ୍ ଯାଇ ଦର୍ଶକ ବନ୍ଧୁ, 3-4 ଇଞ୍ଚର ପାଇପ୍ କନେକ୍ସନ୍ ହେଇଛି, ଯାହାକି ଯାଇଛି ଆମର ବାୟୋଫ୍ଲକ୍ ଟାଙ୍କିକି। ସୋ ଏଇଠି ଆମେ ଗୋଟିଏ କଟ୍ କରିବା, କଟ୍ କରିକି ଗୋଟେ ଟି ଲଗେଇବା। ଟି ପରେ ଆମେ ଲଗେଇକି ୟାକୁ ଟେଷ୍ଟ କରିବା ଯେ ଆମର ପାଣି କେମିତି ଛାଟୁଛି, କେତେ ଦୂର ଛାଟୁଛି। ଠିକ୍ ଅଛି। ସୋ ପ୍ରଥମେ ପାଇପ୍ଟିକୁ କାଟି ନେବେ, ଯାହା ପାଣି ଅଛି ବାହାରି ଯାଉ, ତାପରେ ଆମେ କନେକ୍ସନ୍ କରିବା। ଭଲିକି ସର୍ଫେସ୍ଟିକୁ ସଫା କରିଦେବେ, ସଫା ନ କଲେ ଅଠା ଲାଗିବ ନାହିଁ। ଦୁଇ ପଟ ଯାକେ କପଡ଼ା ସାହାଯ୍ୟରେ ମଳି ଲାଗିଥିବ ଯଦି ସଫା କରିଦେବେ, ନହେଲେ ଅଠା ଲାଗିବନି ବେଶୀ। ଦେନ୍ ଟି ଗୋଟେ ପାଖ ଆଗେ କନେକ୍ସନ୍ କରିବେ, ଦୁଇ ସାଇଡ଼୍ ଅଠା ଲଗାଇବେ। ଅଠାଟିକୁ ଭଲ ଭାବରେ ଲଗାଇବେ, କାହିଁକିନା ଅଠାରେ ଯଦି କମ୍ ବେଶୀ ହେବ ଆପଣଙ୍କର ଲିକେଜ୍ ବି ହେଇପାରେ। ଠିକ୍ ଅଛି। ଦେଖାଯାଉଛି? ଦେଖାଇଦି। ସୋ ଫାଇନାଲି କନେକ୍ସନ୍ଟି ଆପଣଙ୍କର ଏଇଭଳି ହେବ। ଟି ଲାଗିଲା, ଟି ପରେ ବଲ୍ଭେଲ୍ ଲାଗିଲା, ବଲ୍ଭେଲ୍ ପରେ MTA ଲଗାଇଛି ଏଠି, ସରି FTA ଲଗାଇଛି। ଠିକ୍ ଅଛି। ତାପରେ ଏବେ ଆମେ ଲଗେଇବା, ପାଣି ଲିକେଜ୍ ନ ହେବ। ଇଏ ହେଇଗଲା ଆମର ଫିକ୍ସ। ଏବେ ଦେଖିବା କେମିତି ଚାଲୁଛି, ତାକୁ ଚଲାଇବା। ଠିକ୍ ଅଛି। ପ୍ରଥମେ ତାର ଏଙ୍ଗେଲ୍ ସେଟ୍ କରିବା। ଏଙ୍ଗେଲ୍ ସେଟ୍ କରିବା ପାଇଁ ହେଲେ ଆପଣଙ୍କର ଏଇ ଯେଉଁ ଦୁଇଟି ଜିନିଷ ଦିଆଯାଇଛି, ଏଇ ଦୁଇଟି ଜିନିଷ ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଆପଣ କେତେ ଏଙ୍ଗେଲରେ ଚାଲିବା ଦରକାର। ଦେନ୍ ଯେତେବେଳେ ଇଏ ବୁଲିବ, ଇଏ ଏଇଠୁ ଅଟକିବ, ପୁଣି ଏପଟକୁ ଯିବ, ଏଇଠୁ ଅଟକିବ। ଠିକ୍ ଅଛି। ତ ସେଇଭଳି ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ସୋ ପାଣି ଯେଉଁ ଲେଖା ହେଇଥିଲା ଯେ 20 ଫୁଟ ପାଣି ଛାଟିବ, ଯଦି ଆପଣ ତାର ଯେଉଁ ଧାରଟିକୁ ଭାଙ୍ଗି ଦେଉଛନ୍ତି ସେ ଯେଉଁ ଆଡ଼ଜଷ୍ଟମେଣ୍ଟରେ, ତାହେଲେ କମ୍ ଯାଉଛି, ପାଖାପାଖି 15 ଫିଟ୍ ଯାଉଛି। ଯଦି ଆପଣ ପୁରା ତାକୁ ଖୋଲିଦେବେ ତାହେଲେ 20 ଫୁଟ ଯାଉଛି। ଠିକ୍ ଅଛି। ଆପଣଙ୍କ ପ୍ରେସର ହିସାବରେ ଆପଣଙ୍କର ପାଣି ଯିବ, କିଛି ଅସୁବିଧା ନାହିଁ। ତାକୁ ଆଡ଼ଜଷ୍ଟମେଣ୍ଟ ବି ଆପଣ ଶିଖିଲେ। ଯଦି ଆଉ କିଛି ଡାଉଟ୍ ଅଛି ଆପଣଙ୍କର, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖାବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।